ତ ସାଙ୍ଗମାନେ, ମଣିଷ ଜୀବନରେ କିଛି ନାହିଁ। ଆଜି ମୁଁ ଅଛି, କାଲି ମୁଁ ନଥିବି। ତ ସାଙ୍ଗମାନେ, ଏଇ ଜୀବନରେ କିଛି ବି ନାହିଁ। ଆମେ ଆସିଛେ ଏକା, ଯିବା ବି ଏକା। ଆଉ ଯେତିକି ଦିନ ବଞ୍ଚିବା, ଆମେ ସମସ୍ତଙ୍କର ଭଲ ପାଇବା ନେଇକି ଆଉ ଭଲ ପାଇବା ଦେଇକି ହିଁ ବଞ୍ଚିବା। ତ ଆଜି ଦିନଟି ମୋର ଏଇଠୁ ଷ୍ଟାର୍ଟ ହୁଏ। ତ ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଛି ଫ୍ରେଶ୍ ହେଇକି ମୋ ଜବ୍କୁ। ତ ଆଜିର ଦିନଟି ମୋର କେମିତି କଟୁଛି, ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ସବା ପ୍ରଥମେ ଆପଣ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ତ ବର୍ତ୍ତମାନ ପାଇଁ ମୁଁ ଜବ୍ରେ ପହଞ୍ଚିଲା ପରେ କିଛି ସମୟ କାମ ସାରିକିରି ପଳେଇ ଆସିଥିଲି ଖାଇବା ପାଇଁ। ଆଉ ଖାଇସାରିଲା ପରେ ପଳେଇ ଆସିଲି ଆମ ମାଛକୁ ହଳଦୀ, ଲୁଣ ଆଉ କର୍ଣ୍ଣଫ୍ଲାୱାର ମିଶେଇ ଗୋଳେଇବା ପାଇଁ। ତାପରେ ସାଙ୍ଗମାନେ, ଆଜି ଆମ ହୋଟେଲରେ ଏତେ ଭିଡ଼ ଥିଲା ଯେ ମୋତେ ଭିଡ଼ିଓ ବନେଇବାକୁ ଟାଇମ୍ ମିଳିନଥିଲା। ତା ଭିତରେ ଟାଇମ୍ ହେଇଯାଇଥିଲା 3ଟା। ମୋ ଭାଇ ଛୋଟୁ ଏଠି ବସି ଖାଉଥିଲା। ଆଉ ଆଜି ବହୁତ ଦିନ ପରେ ମୋ ଭିଡ଼ିଓରେ ଆମ ଓନର ସାର୍ ଆସିଲେ, ମୋତେ ବି ବହୁତ ଖୁସି ଲାଗିଲା। ଆଉ ମୋ ଓନର ସାର୍ଙ୍କ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅ। ତାପରେ ସାଙ୍ଗମାନେ, ମୋତେ ବହୁତ ଜୋରେ ଭୋକ ଲାଗିଥିଲା, ମୁଁ ପଳେଇ ଆସିଥିଲି ଖାଇବା ପାଇଁ। ଆଜି ପୁଣି ବହୁତ ଦିନ ପରେ ମଉସା ମୋ ପାଖରେ ବସି ଖାଉଥିଲେ। ତ ସାଙ୍ଗମାନେ, ସବୁ କାମ ସରିଲା ପରେ ଆମେ ପଳେଇ ଆସିଥିଲୁ କୁକୁରଙ୍କ ଖେଳ ଦେଖିବା ପାଇଁ। ଆଉ ତାଙ୍କ ଖେଳ ଦେଖି ଆମ ପିଲାଦିନ ଖେଳ କଥା ମନେ ପଡ଼ିଯାଇଥିଲା। କିନ୍ତୁ ସାଙ୍ଗମାନେ, ଦେଖୁ ଦେଖୁ ଟାଇମ୍ ହେଇଯାଇଥିଲା 5ଟା। ତ ମୁଁ ପଇସା ଧରିକି ସିଧା ପଳେଇ ଆସିଥିଲି ଘରକୁ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି ସବସ୍କ୍ରାଇବ୍ କରିବା ପାଇଁ ଜମା।